तू अगर मेरी, ये उजाले तेरे, तू अगर मेरी, दिल हवाले तेरे, तू अगर मेरी, मैं हूँ तेरा। बेताब सा मोहब्बत का तू इनकलाब है, मेरा जहां तेरी बाहों में ख्वाब ख्वाब है। गहरा हुआ।
ଦେବୀ ସାକ୍ଷୀ ହବ ମାଟି ଦେବୀ, ମଥାରେ ସିନ୍ଦୁର ଦେବୀ, ଚାହୁଁଥିବୁ ଲାଜେଇ ଭାରି। ଫଗୁଣରେ ବଜେଇକି ଯୋଡ଼ି ମହୁରି, ନେଇଯିବି ତତେ ମୋ କନିଆ କରି।
ଫଗୁଣରେ ବଜେଇକି ଯୋଡ଼ି ମହୁରି, ନେଇଯିବୁ ମତେ ତୋ କନିଆ କରି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ, ସୁସ୍ଥ ଥିବେ। ତ ଆପଣମାନେ ଦେଖିଥିବେ, ବହୁତ ସାରା ସର୍ଟ ଭିଡ଼ିଓରେ ପୁତୁରାଙ୍କର ବରଯାତ୍ରୀରେ ନାଚିଥିଲୁ, ଭିଡ଼ିଓ ଛାଡ଼ିଥିଲି। ଏବେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କର କମ୍ପ୍ଲେନ୍, ଆଉ ବହୁତ ସାରା ଆମେ ନାଚିଥିଲୁ ଆଉ ବରଯାତ୍ରୀରେ, ସେ ଭିଡ଼ିଓ ସବୁ କାହିଁ ଛାଡ଼ୁନ କ'ଣ ପାଇଁ, ଏମିତି ସମସ୍ତେ କହିଲେ। ତାପରେ ଚାଉଳ ଆଞ୍ଜୁଳି ଖାଇଥିଲେ। ଏସବୁ ଗୋଟେ ଦେଖିବାକୁ ମଜା। ତ ସାଙ୍ଗମାନେ ଜାଣିଥିବେ, ସର୍ଟ ଭିଡ଼ିଓଠୁ ଲଙ୍ଗ୍ ଭିଡ଼ିଓର ଟିକେ ମଜା ଆସେ ଦେଖିବାକୁ। ଆଉ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦୀପୁଡ଼ା।
ଫୋପାଡ଼ନି।
ଆମେ ରଖିବୁ, ସିଏ ରଖିନି ଦଦା କଥା। ହବନି ଆଡ଼ିକି ଯା।
Make some noise, boy. मृत्युंजय भाई का बाराती में सारे का सारा हाथ ऊपर होना चाहिए।
ତୁମ ଲାଗି ଖୁସାନି ଖୋଜିଛି ଗୋଲାପ ଫୁଲ ଗୋ, ଗୋଲାପ ଫୁଲ। ହଁ, ତୁମ ଲାଗି ଖୁସାନି ଖୋଜିଛି ଗୋଲାପ ଫୁଲ ଗୋ, ଗୋଲାପ ଫୁଲ। କେଭେ ନାଇଁ କରବ ପର ଗୋ, କେଭେ ନାଇଁ କରବ ପର। ହଁ, କେଭେ ନାଇଁ କରବ ପର ମା, କେଭେ ନାଇଁ କରବ ପର।
ନୂଆ ନାଗର ଯାଉଛି ବର, ନୂଆ ନାଗର, ଆରେ ରେ ଦାଣ୍ଡକୁ ଲୁକେଇ ଦିଏ ରେ।
ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ପୁଅଟା ସୁନ୍ଦରିଆଟା, ଅମୁଲ ପେଟା ଦୁଦୁ ଗାଇଟା।
ଜନି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଲାଜକୁଳିଟା, ପଣସ ଅଠା, ପାହାଳ ମିଠା।
One, two, three, let's go.
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି, ଯାହାର ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି, ଯାହାର ଫାଟୁଛି ଫାଟୁ। ଏଇ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ।
ନାତୁଣୀ ଲୋ ନାତୁଣୀ, ପୁରୁଣା ମୋ ପାଇଁ ତ ହେଲାଣି ମୋର ଘରଣୀ।
ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା। ପୁରୁଣା ହେଲେ ବି ମୋର ଆଇ ସୁନ୍ଦରୀ, ହସିଦେଲେ ହୀରା ମୋତି ପଡ଼ଇ ଝରି।
ଆରେ ଭାଇ, ମୃତ୍ୟୁଞ୍ଜୟଙ୍କ ଭାଇଙ୍କ ବାହାଘର ବଜାର ଗରମ ଟିକେ ହବା ଦରକାର।
ତ ସାଙ୍ଗମାନେ ଦେଖିଲେ, ଆମେ ବରଯାତ୍ରୀରେ ନାଚିଲୁ। ନାଚିକି ଆସିଲା ପରେ ଭୋଜି ଖାଇଲୁ ସମସ୍ତେ। ଭୋଜି ବହୁତ ବଢ଼ିଆ ହେଇଥିଲା, ପେଟ ଭରିକି ଖାଇଲୁ।
ଏ ଗାଁର ଦୃଶ୍ୟ ଦେଖିବାକୁ ବି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଦେଖିବା ପାଇଁ ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ। ତାପରେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଗାଁ ମନ୍ଦିର। ତାଙ୍କର ଜ୍ୱାଇଁକି ଯାହା ବିଧି ବିଧାନ ଥିଲା କରିକିରି ଏଠି ବାହାଘର କର୍ମ ଆରମ୍ଭ ହେଇଗଲାଣି। ତାପରେ ତାଙ୍କର ବାହାଘର ସରିଲା ପରେ ତାଙ୍କର ଯାହା ସବୁ ବନ୍ଦାପନା କରି ବିଧି ବିଧାନରେ ତାଙ୍କ ଝିଅ ଜ୍ୱାଇଁକି ସେ ବିଦାୟ କରିବେ। ତାପରେ ଆମେ ସମସ୍ତେ ବାହାରିଥିଲୁ ଗାଁକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।